ଗଜାନନଙ୍କ ପୂଜା ଆଜି ସପ୍ତମ ଦିନରେ ପହଞ୍ଚିଛି। ବୋରିଗୁମାରେ ଗୋଲ୍ଡେନ ଗ୍ରୁପ୍ ତରଫରୁ ପ୍ରତିବର୍ଷ ଧୁମଧାମରେ ଗଜାନନଙ୍କ ପୂଜା ପାଳନ କରାଯାଉଛି। ଚଳିତ ବର୍ଷ ନବମ ବର୍ଷରେ ପଦାର୍ପଣ କରିଛି ଗୋଲ୍ଡେନ ଗ୍ରୁପ୍। ପ୍ରତିବର୍ଷ ଏହି ଗଣେଶ ପୂଜା ମଣ୍ଡପରେ ଲଡୁ ନିଲାମ କାର୍ଯ୍ୟକ୍ରମ ହୋଇଆସୁଅଛି। ଏହି ଲଡୁ ନିଲାମ କାର୍ଯ୍ୟକ୍ରମରେ ଅନେକ ଲୋକ ଅଂଶଗ୍ରହଣ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ଗଣେଶଙ୍କ ୨୧କେଜିର ଲଡୁ ପ୍ରସ୍ତୁତ ହୋଇଛି। ଦୀର୍ଘ ୭ ଦିନ ପୂଜା ପାଇବା ପରେ ଆଜି ଏହି ଲଡୁକୁ ନିଲାମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚଳିତ ବର୍ଷ ନିଲାମ ପରିବର୍ତ୍ତେ ଲଟ୍ରି ସିଷ୍ଟମ କରାଯାଇଛି। ଲଡୁ ପାଇଁ ଲଟ୍ରି ସରିଛି। ଲଡୁ ଲଟ୍ରିରେ ୧୧୯ ଜଣ ଅଂଶଗ୍ରହଣ କରିଥିଲେ। ଲଟ୍ରି ଟିକଟ ଜଣକ ପିଛା ୧୧୦୦ ଟଙ୍କା ସ୍ଥିର କରାଯାଇଥିଲା। ମୋଟ ୧,୩୦,୯୦୦ ଟଙ୍କା କଲେକ୍ଟ ହୋଇଛି। ୧୧୯ ଜଣ ଟିକେଟଧାରୀଙ୍କୁ ନେଇ ଲଟ୍ରି କଟାଯାଇଛି। ଲଟ୍ରିରେ ଯେଉଁ ୯ ଜଣଙ୍କ ନାମରେ ଓଙ୍ଗ ବାହାରିଛି, ସେହି ବ୍ୟକ୍ତିମାନେ ଗଣେଶଙ୍କ ଲଡୁ ନେଇଛନ୍ତି। ଲଡୁ ଲଟ୍ରିରେ ଶହ ଶହ ମହିଳା ଓ ପୁରୁଷ ସାମିଲ ହୋଇଛନ୍ତି। ପ୍ରତିବର୍ଷ ଗଣେଶଙ୍କ ଲଡୁ ନିଲାମରେ ପ୍ରବଳ ଭିଡ଼ ଜମିଥାଏ। ଗତ ବର୍ଷ ଗଣେଶଙ୍କ ଲଡୁ ୧,୬୫,୦୦୦ ଟଙ୍କାରେ ନିଲାମ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ଗଣେଶଙ୍କ ଲଡୁ ପାଇଁ ଲଟ୍ରି ହୋଇଥିଲା। ଏଥିରେ ୧୧୭ଟି ଟିକେଟରୁ ୯ ଜଣ ଲଡୁ ପାଇଛନ୍ତି।
ଆପଣଙ୍କ ନାଁଟା?
ପି ବାପୁଜୀ ରାଓ।
କେତେ ବର୍ଷ ହେଲା ପୂଜା ହେଉଛି, କ'ଣ?
ଆଜକୁ 9 ବର୍ଷ ହେଲା ପୂଜା ଚାଲିଛି। ଆମର କଳିଙ୍ଗ ଓଡ଼ିଶାର ସଂଘର ଗୋଲ୍ଡେନ ଗ୍ରୁପ ଦ୍ୱାରା ପୂଜାଟା ଚାଲିଛି। ଭଗବାନଙ୍କ ଦୟାରୁ ସମସ୍ତଙ୍କୁ ଭଲରେ ଆମେ ଇଏ କରୁଛୁ। କାହାର ଯଦି କିଛି ଅସୁବିଧା ପାଇଁ ଆମେ ଚିନ୍ତା କରୁନୁ।
ପ୍ରତିବର୍ଷ ଲଡୁ ନିଲାମ?
ପ୍ରତିବର୍ଷ ଲଡୁ ନିଲାମ ହେଉଥିଲା। ଲଡୁ ନିଲାମ ପଇସା ଆମେ କ'ଣ ଆମ ନିଜ ପାଇଁ କରୁନୁ, ଗାଁର ସମସ୍ତଙ୍କ ପାଇଁ ଇଏ ପାଇଁ କରୁଛୁ। ସବୁ ଜାଗାରେ ଆମେ ସାହାଯ୍ୟ ମଧ୍ୟ କରୁଛୁ। ସେ ସବୁ ଜାଣିଛନ୍ତି, ଯିଏ ଯିଏ ସାହାଯ୍ୟ ପାଇଛନ୍ତି ତାଙ୍କେ ଜାଣିଛନ୍ତି। କିନ୍ତୁ ଲଡୁ ପଇସାକୁ ନେଇକରି ଆମେ କାହାର କୋଉ ଇଏରେ ଲଗାଉନୁ, କିନ୍ତୁ ଭଲ ସାମୂହିକ କାର୍ଯ୍ୟରେ ଲଗାଉଛୁ।
କେତେ କେଜି ଲଡୁ ଚଳିତ ବର୍ଷ ହେଇଥିଲା?
ଚଳିତ ବର୍ଷ ମଧ୍ୟ ୨୧ କେଜି ଲଡୁ ହେଇଥିଲା। ଏ ବର୍ଷ ମଧ୍ୟ ୨୧ କେଜି ଲଡୁ।
କେମିତି ଅକ୍ସନ କଲେ ନା ଲଟେରୀ କଲେ?
ଏ ବର୍ଷ କ'ଣ ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦ ଥାଉ ବୋଲିକିରି ସମସ୍ତେ ମାନେ ଇଏ କରିବା ଲାଗିକିରି ଏ ବର୍ଷ ଲଟେରୀ ଡ୍ର ସିଷ୍ଟମ କରିଦେଲେ।
କେତେ ଜଣ ଅଂଶଗ୍ରହଣ କରିଥିଲେ ଲଟେରୀ ପାଇଁ?
୧୧୯ ଜଣ କରିଥିଲେ।
ଭଲ ଲାଗିଲା?
ହଁ, ଭଲ ଲାଗିଲା, ସବୁ ଖୁସି।
ଆଜ୍ଞା, ଆପଣ ପରିଚୟଟା?
ସୂର୍ଯ୍ୟନାରାୟଣ ଆଚାର୍ଯ୍ୟ।
ଆଜ୍ଞା, ଏଠି ବୋରିଗୁମ୍ମା ଗୋଲ୍ଡେନ ଗ୍ରୁପ ତରଫରୁ ଗଣେଶ ପୂଜା ହେଉଛି, ମୋତେ ଆଖି ଦୃଷ୍ଟିରେ ଲଡୁ ନିଲାମ, ଏଇଟା କେମିତି ଦେଖୁଛନ୍ତି, କେମିତି ପୂଜା ହେଉଛି?
ଦେଖନ୍ତୁ, ଆଜିକି 9 ବର୍ଷ ହେଲାଣି ଗୋଲ୍ଡେନ ଗ୍ରୁପ ବହୁତ ସୁନ୍ଦର ଭାବେ ଗଜାନନଙ୍କ ପୂଜା କରି ଆସିଛନ୍ତି। ପ୍ରତ୍ୟେକ ବର୍ଷ ଲଡ଼ୁ ନିଲାମ ହେଉଥିଲା, କିନ୍ତୁ ଏ ବର୍ଷ ଟିକେ ସିଷ୍ଟମରେ ଚେଞ୍ଜ କରାଯାଇଛି। ଆଗ କ'ଣ ଯିଏ ଅଧିକା ପଇସା ଦେଉଥିଲା ସିଏ ଲଡ଼ୁ ନେଉଥିଲା, କିନ୍ତୁ ଏବେ ସମସ୍ତେ ଟିକଟ କିଣିଥିଲେ। ଯାହା ଭାଗ୍ୟରେ ବାହାରିଲା 9 ଜଣଙ୍କର ପାଇଁ, 9 ଜଣ ତା ଭିତରୁ ଲଟେରୀରେ ବାହାରିଛି, ସେଇ 9 ଜଣଙ୍କୁ ସେ ଲଡ଼ୁ ସମର୍ପଣ କରାଯାଇଛି।
କେଉଁ କେଉଁ ଅଞ୍ଚଳର ଲୋକ ଲଟେରୀ ସ୍କିମ୍ରେ?
ସବୁ ଜୟପୁର, ବୋରିଗୁମ୍ମା, ନବରଙ୍ଗପୁର, କୋଟପାଡ଼ ଆଖପାଖ, କିଛି ଆନ୍ଧ୍ରାରୁ ବି ଲୋକ ଟୋକେନ୍ କିଣିଥିଲେ। ବୋରିଗୁମ୍ମାର କିଛି ଲୋକଙ୍କୁ ବାହାରିଛି, ଜୟପୁରର କିଛି, କଷାଗୁଡ଼ାର, ଏମିତି।
ଲଡୁ ପାଇଁ ଏତେ ଭିଡ଼ କାହିଁକି?
ସେ ଗୋଟେ ଖୁସିର କଥା। ଭଗବାନଙ୍କ ପ୍ରସାଦ, ୨୧ କେଜିର ପ୍ରସାଦ, ସେଟା ଭଗବାନଙ୍କ ଆଶୀର୍ବାଦ ସଦୃଶ। ଯାହାଙ୍କ ନାଁରେ ଲାଟେରୀ ଉଠିଲା ସେମାନଙ୍କ ଆଶୀର୍ବାଦ ବୋଲି ସେମାନେ ଭାବନ୍ତି। ସମସ୍ତେ ଭାବିବା କଥା, ଗୋଟେ ନିଜର ଗୋଟେ ଆତ୍ମବିଶ୍ୱାସ।